ପ୍ରେମ ତ କରୁନଥିଲି, ବଟ୍ ଲାଇନ୍ ବହୁତ ମାରୁଥିଲେ। ଝିଅମାନେ ତ ଟିକେ ଜାଣିଥିବେ, ଅବଭିୟସଲି ସବୁ ଜାଣିଥିବେ। ମାନେ ମୋତେ ସପୋର୍ଟ ହିଁ ଅବଭିୟସଲି କରିବେ ସବୁ ଝିଅମାନେ। ସବୁ ଝିଅମାନେ ଟିକେ ଟିକେ ଲାଇନ୍ ଦିଅନ୍ତି, ଟିକେ ଟିକେ, ଏତିକି ଟିକେ ଟିକେ। ପାନ ମୋତେ ତ ବାବା ମା କହୁଥିଲେ, ତୁ ଦଶମ ଫେଲ୍ ହେବୁ ଯଦି ତୋତେ ପାନବାଲା ସହିତ ବାହା କରିଦେବୁ। ନମସ୍କାର, ମୁଁ ହେଉଛି ନୀଳାକ୍ଷୀ ପାତ୍ର। ଆପଣ ସମସ୍ତେ ମୋତେ ଜାଣିଥିବେ ମେଗା ଧାରାବାହିକରୁ। ଏଣ୍ଡ ଏବେ ରିସେଣ୍ଟଲି ମୋର ଫିଲ୍ମ ଗୋଟେ ଯାଇଛି, ସରଗପୁରରୁ ଆସିଛି ପ୍ରିୟା। ତ କହିବାକୁ ଗଲେ ଏଇଟା ମୋର ଫାର୍ଷ୍ଟ ଫିଲ୍ମ ଦଶମ, ଯେଉଁଟାକି ସମସ୍ତଙ୍କ ଇମୋସନ୍କୁ I think touch କରିବ, କାରଣ ଆମ ସମସ୍ତଙ୍କ ଲାଇଫ୍ରେ ଗୋଟେ ଜିନିଷ ଥାଏ ପାଠପଢ଼ା, ସେଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତ ଯେତେବେଳେ ବି ଆମେ ପାଠ ପଢ଼ୁ, ବାପା ମା' କ'ଣ କୁହନ୍ତି? ପାଠ ପଢ଼େ, ଦଶମ ଆସୁଛି, କେମିତି ପାସ୍ କରିବୁ, ତାପରେ କ'ଣ ପଢ଼ିବୁ, ଦଶମ ପାସ୍ ନ କଲେ ତୁ ଆଉ କଲେଜ ଯାଇପାରିବୁନି, ପୁଣି ତୋତେ ଏକ୍ଜାମ୍ ଦେବାକୁ ପଡ଼ିବ। ତ ବହୁତ ସାରା ଟେନସନ୍ ଥାଏ କି ମୋତେ ଲାଗେ, ମାନେ ମୁଁ ଯେତେବେଳେ ଦଶମ ପଢ଼ୁଥିଲି, ମୋତେ ସେତେବେଳେ ଲାଗୁଥିଲା ତ ଏଇଟା ବୋଧେ ବହୁତ ବଡ଼ ପାହାଡ଼, ଯେଉଁଟାକୁ ଆମେ ପାର ହେଇକି ଯିବାକୁ ପଡ଼ିବ। ତ ବହୁତ କଷ୍ଟ ଥିଲା। ମୁଁ ତ କହିବି, ମୁଁ ଶିଶୁ ମନ୍ଦିର ଷ୍ଟୁଡ଼େଣ୍ଟ ଥିଲି, ତ ମୋତେ ମୋ ସ୍କୁଲ ଲାଇଫ୍ ବହୁତ କଷ୍ଟରେ ହିଁ ଯାଇଛି, କାରଣ ମୁଁ ଏତେ ଷ୍ଟଡ଼ିଜ୍ରେ ଭଲ ବି ନୁହଁ। ତ ମୋ ବାବା ମା' ସବୁବେଳେ ଟେନସନ୍ରେ ଥିଲେ କି ତୁ କେମିତି ପଢ଼ିବୁ, କେମିତି ପାସ୍ ହେବୁ, କେମିତି +2 ପଢ଼ିବୁ, କେମିତି ଡକ୍ଟର ହେବୁ, କେମିତି ଇଞ୍ଜିନିୟରିଂ ହେବୁ। ସବୁବେଳେ ସେଇଆ ହିଁ କୁହନ୍ତି। ବଟ୍ ଭାଗ୍ୟରେ ଯାହା ଥାଏ ସେଇଆ ହିଁ ହୁଅନ୍ତି ଅବଭିୟସଲି। ବଟ୍ ଫିର୍ ବି ଦଶମଟା ଆମେ ସାଙ୍ଗସାଥିମାନଙ୍କ ସହିତ ଖେଳୁ। ମୋତେ ତ ଦେଖିଲାରୁ ମୋ ବେଷ୍ଟ ଫ୍ରେଣ୍ଡ ଆଣ୍ଡ ମୋ ସାଙ୍ଗସାଥିମାନଙ୍କ କଥା ମନେ ପଡ଼ିଗଲା ଆଣ୍ଡ ଟୋଟାଲି ମୁଁ ଇମୋସନାଲ୍ ହେଇଗଲି। ତ ବହୁତ ସାରା ଏମିତି ଜିନିଷ ଏ ମୁଭିରେ ଅଛି, ଯେଉଁଟାକି ଆପଣ ସମସ୍ତଙ୍କ ହାର୍ଟକୁ କନେକ୍ଟ କରିପାରିବ, ଆପଣ ସମସ୍ତେ କନେକ୍ଟ କରିପାରିବେ। ଅବଭିୟସଲି ମୁଁ ତ କହିବି ଦୁଇ ଧାର ଲୁହ ତ ଆପଣ ସମସ୍ତଙ୍କ ଆଖିକୁ ଆସିବ। ଆଣ୍ଡ ଷ୍ଟାର୍ଟିଂ, ମଝି ଆଣ୍ଡ ଏଣ୍ଡିଂ, ଟୋଟାଲି ପୁରା ମୁଭିଟା ହିଁ ୱାଓ ହେବାକୁ ଯାଉଛି। ତ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ କି ଆମେ ସବୁ ନିଜ ନିଜର ବେଷ୍ଟ ଦେବୁ। ଆଣ୍ଡ ରାଜା ଭାଇ ଅଛନ୍ତି ଡିରେକ୍ଟର, ତାଙ୍କ ସହିତ ମୋର ଏଇଟା ପ୍ରଥମ କାମ। ଅବଭିୟସଲି ଏଇଟା ଓଡ଼ିଆ ମିଡ଼ିୟମ୍ ସ୍କୁଲ ହିଁ, ଇଂଲିଶ ମିଡ଼ିୟମ୍ ସ୍କୁଲ ଜମା ବି ନୁହଁ, ପୁରା ଖାଣ୍ଟି ଓଡ଼ିଆ ମୁଭି ଏଇଟା। ତ ଓଡ଼ିଆ
ସିରିଏଲରୁ ଫିଲ୍ମ କେମିତି ଲାଗୁଛି?
ସିରିଏଲରୁ ଫିଲ୍ମ ଅବଭିୟସଲି ବହୁତ ଭଲ ଲାଗୁଛି। And ଏବେ ତ ମୁଁ ବହୁତ
ଛୋଟ ଛୁଆ, ଦଶମ କ୍ଲାସ୍।
ଦଶମ କ୍ଲାସ୍, ଛୋଟ ଛୁଆ।
ଯୋଉ ପ୍ରେମ କଥା ଏବେ ମନେ ପଡ଼ିଯାଉଛି?
ପ୍ରେମ, ହଁ, ପ୍ରେମ ତ କରୁନଥିଲି, ବଟ୍ ଲାଇନ୍ ବହୁତ ମାରୁଥିଲେ। ଝିଅମାନେ ତ ଟିକେ ଜାଣିଥିବେ, ଅବଭିୟସଲି ସବୁ ଜାଣିଥିବେ। ମାନେ ମୋତେ ସପୋର୍ଟ ହିଁ ଅବଭିୟସଲି କରିବେ ସବୁ ଝିଅମାନେ। ସବୁ ଝିଅମାନେ ଟିକେ ଟିକେ ଲାଇନ୍ ଦିଅନ୍ତି, ଟିକେ ଟିକେ, ଏତିକି ଟିକେ ଟିକେ। ପାନ ମୋତେ ତ ବାବା ମା' କହୁଥିଲେ, ତୁ ଦଶମ ଫେଲ୍ ହେବୁ ଯଦି ତୋତେ ପାନବାଲା ସହିତ ବାହା କରିଦେବୁ।
ଝିଅମାନେ କଣ ଚାହାନ୍ତି ପୁଅମାନେ
ପାନବାଲା ଜମା ନୁହଁ ତ।
ମ୍ୟାମ୍, ଝିଅମାନେ କଣ ଚାହାନ୍ତି ପୁଅମାନେ ଆମକୁ ଲାଇନ ମାରୁ ବୋଲି?
ଝିଅମାନେ ଅବଭିୟସଲି ଚାହାନ୍ତି ତାଙ୍କ ପଛରେ ବହୁତ ସାରା ପୁଅ ପଡ଼ନ୍ତୁ।
ସେଇଥିପାଇଁ ସଜେଇ ହୁଅନ୍ତି?
ସେଇଥିପାଇଁ ସଜେଇ ହୁଅନ୍ତିନି ଝିଅ ପିଲାମାନେ। ଝିଅ ପିଲାମାନେ ନିଜ ପାଇଁ ସଜେଇ ହୁଅନ୍ତି, ଯେଉଁଟାକି ଆପଣ ସମସ୍ତେ ଫିଲ୍ମରେ ଦେଖିପାରିବେ କି ଝିଅ ପିଲାମାନେ କେମିତି ସେ ଷ୍ଟେଜ୍, ଯେଉଁ ସ୍କୁଲ ଲାଇଫ୍ର ଷ୍ଟେଜ୍ଟା ଥାଏ ନା, ସେତେବେଳେ ଝିଅ ପିଲାମାନଙ୍କ ଫିଲିଙ୍ଗସ୍ କ'ଣ ଥାଏ, ସେମାନେ କେମିତି ଅନୁଭବ କରନ୍ତି, ପାଠପଢ଼ା ପାଇଁ କେତେ ଟେନସନ୍ ଥାଏ, ଲଭ୍ ଚକ୍କର, ଲଭ୍, ପାଠପଢ଼ା, ଖେଳ, ଇଭେନ୍ ଫ୍ୟାମିଲି ଟେନସନ୍, ସବୁ ସବୁ କିଛି ପୁରା ଭରପୁର ହେଇକି ଅଛି ମୁଭିରେ। ତ ବାସ୍, ବହୁତ ସାରା ଭଲ ପାଇବା ଦେବେ।
ଧନ୍ୟବାଦ।